ନିହାତି ଭାବରେ ଇଏ ଏକ ବଡ଼ ଫ୍ୟାକ୍ଟର। ୟାର ଭିତରେ କିଛି ଫ୍ୟାକ୍ଟର ଉପରେ ନଜର ପକାଇବା, କ'ଣ ରହୁଛି ସେ କାରଣ ବିଜେପି ହ୍ୟାଟ୍ରିକ ପଛର? ଇଏ ହେଉଛି ବଡ଼ କାରଣ କି ହରିୟାଣାରେ ହ୍ୟାଟ୍ରିକ ଦିଗରେ ବିଜେପି ଯେତେବେଳେ ଆଗକୁ ବଢ଼ିଛି, ପୂର୍ବରୁ କେବେ ବି 50 ଆସନ ଜିତିନଥିଲା ଦଳ। ମୁଖ୍ୟମନ୍ତ୍ରୀ ନାୟବ ସୈନି କାଟିଛନ୍ତି ଆଣ୍ଟି ଇନକମ୍ବେନ୍ସି, ଯାହାକୁ ନେଇ କୁହାଯାଉଥିଲା ବିଜେପିର ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଫର୍ମୁଲା ସବୁଠୁ ହିଟ୍ ଫର୍ମୁଲା ହୋଇ ସାମ୍ନାକୁ ଆସିଛି। ମୁକେଶ, ମନୋହରଲାଲ ଖଟ୍ଟରଙ୍କ ପ୍ରତି ଲୋକଙ୍କ ଭିତରେ ଆକ୍ରୋଶ ରହିଥିଲା, ଯାହାକି ଠିକ୍ ନିର୍ବାଚନ ପୂର୍ବରୁ ବିଜେପି ପରିବର୍ତ୍ତନ କରିଥିଲା। ନିର୍ବାଚନ ପ୍ରଚାରରୁ ମନୋହରଲାଲ ଖଟ୍ଟରଙ୍କୁ ଦଳ ଦୂରେଇ ରଖିଥିଲା ଏବଂ ଅନ୍ୟପଟେ ଯଦି ଦେଖିବା, ନାୟବ ସୈନି ମୁଖର ନେତା ହୋଇନଥିବାରୁ ବିଜେପିକୁ ଫାଇଦା ମିଳିଥିଲା ଏବଂ ଓବିସି ଅଧିକାର ପାଇଁ ନୂଆ ଆଇନ ଆଣିଥିଲେ ନାୟବ ସୈନି। ଓବିସି ଅଧିକାର ପାଇଁ ଇଏ ନୂଆ ଆଇନ ଆସିଥିଲା, ସିଧାସଳଖ ଏହାର ଲାଭ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିଲା। ଅନ୍ୟପଟେ ଯଦି କହିବା, ଓବିସି ଭୋଟକୁ ଧ୍ରୁବୀକରଣ କରିବାରେ ସୈନିଙ୍କର ଭୂମିକା ମଧ୍ୟ ରହିଥିଲା। ମୁକେଶ,
ନିହାତି ଭାବରେ ଯେଉଁ ଚର୍ଚ୍ଚା ମଧ୍ୟ କରାଯାଉଛି ଏବଂ ଏ କିଛି ବଡ଼ କାରଣ ବିଜେପିର ହ୍ୟାଟ୍ରିକ୍ ପଛରେ କାମ ଦେଇଛି ବିଜେପିର ଶୈଲଜା ବାହାନାରେ ଦଳିତ ଉପେକ୍ଷା ରାଜନୀତି। ଯେଉଁଭଳି କଣ୍ଟ୍ରୋଭର୍ସି ସେତେବେଳେ ଚାଲିଥିଲା କୁମାରୀ ଶୈଲଜା ଏବଂ ହୁଡାଙ୍କୁ ନେଇକି, କୁମାରୀ ଶୈଲଜାଙ୍କୁ ଟିକେଟ ଦେଇନଥିଲା କଂଗ୍ରେସ, ତାକୁ ନେଇକି ଗୋଟେ କଂଗ୍ରେସ ଭିତରେ ଅନ୍ତଃକନ୍ଦଳ ରହିଥିଲା ବୋଲି ମଧ୍ୟ ଚର୍ଚ୍ଚା କରାଗଲା। ବିଜେପିକୁ ଜାଟ ଏବଂ ଦଳିତ ସମାଜର ସମର୍ଥନ ବିଜୟ ଆଣିଥିଲା, ଯେମିତି ଆମେ ଚର୍ଚ୍ଚା କରୁଥିଲୁ। ଏବଂ ଲୋକସଭା ନିର୍ବାଚନରେ ଯଦି ସମୟ ଆପଣ ଦେଖିବେ, ଏ ଯେଉଁ ଜାଟ ସମ୍ପ୍ରଦାୟର ଭୋଟ ସମ୍ପୂର୍ଣ୍ଣ ଭାବେ କଂଗ୍ରେସକୁ ଯାଇଥିଲା, କିନ୍ତୁ ମାତ୍ର କିଛି ମାସର ବ୍ୟବଧାନ ପରେ ଯେତେବେଳେ ବିଧାନସଭା ନିର୍ବାଚନ ହେଉଛି, এই ପୁରା ସମ୍ପ୍ରଦାୟର ଭୋଟ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ନିଜ ଅକ୍ତିଆରକୁ ଆଣିବାରେ ସକ୍ଷମ ହେଉଛି। ହିଟ୍ ହେଲା ବିଜେପିର ଆଣ୍ଟି ଜାଟ ଭୋଟର ଧ୍ରୁବୀକରଣ। ଜାଟ ଭୋଟ ମୁଖ୍ୟତଃ କଂଗ୍ରେସ ଏବଂ ଆଇଏନ୍ଏଲଡି କୁ ଯାଇଥାଏ, ପୂର୍ବ ଇଲେକ୍ସନରେ ମଧ୍ୟ ଯାଇଥିଲା, ଲୋକସଭା ନିର୍ବାଚନରେ ମଧ୍ୟ ଯାଇଥିଲା, କିନ୍ତୁ ବିଧାନସଭା ନିର୍ବାଚନରେ ଆର ଓଲଟା ଦେଖିବାକୁ ମିଳିଲା। ତେଣୁ ଜାଟ ଭୋଟକୁ ଛାଡ଼ି ନୂଆ ରଣନୀତି କରିଥିଲା ବିଜେପି। ପଞ୍ଜାବୀ, ହିନ୍ଦୁ, ଓବିସି, ବ୍ରାହ୍ମଣ ଭୋଟକୁ ଧ୍ରୁବୀକରଣ କରିଥିଲା ଦଳ ଏବଂ ଇଏ ଆଉ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି ବିଜେପିର ବିଜୟ ପଛରେ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରଥମ ଥର କୌଣସି ଜାଟକୁ ନିଆଯାଇ ନଥିଲା ଏବଂ ଇଏ ଗୋଟେ ବଡ଼ ଫ୍ୟାକ୍ଟର ବୋଲି ଚର୍ଚ୍ଚା କରାଯାଉଛି ବିଜେପିର ହ୍ୟାଟ୍ରିକ୍ ପଛରେ। ଯେଉଁଭଳି ଚର୍ଚ୍ଚା, ଏକ୍ଜିଟ୍ ପୋଲର ଆକଳନ ମଧ୍ୟ କହୁଥିଲା ଯେ ବିଜେପି ହାତରୁ ହରିୟାଣା ଯାଉଛି, କଂଗ୍ରେସ ଏଠି 10 ବର୍ଷ ପରେ ସରକାରକୁ ଫେରିବ, କିନ୍ତୁ ଏକ୍ଜିଟ୍ ପୋଲର ଆକଳନ ଭୁଲ ହୋଇଛି। ରାଜ୍ୟ ବିଜେପି ଅଧ୍ୟକ୍ଷ ଜଣେ ବ୍ରାହ୍ମଣଙ୍କୁ କରାଗଲା ଏବଂ ଇଏ ହିନ୍ଦୁ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଜଣେ ଓବିସି ନେତାଙ୍କୁ କରିଥିଲା ବିଜେପି ଏବଂ ଯେମିତି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଗଲା ନିର୍ବାଚନ ପୂର୍ବରୁ, ଏହି ରଣନୀତି ଦଳକୁ ବିଜୟ ଆଣିଦେଲା ବୋଲି କୁହାଯାଉଛି। ସୌମ୍ୟା,
ନିହାତି ଭାବରେ ଇଏ ସବୁ ଭିତରେ ମୁକେଶ, ଏଠି ଗୋଟିଏ କଥା କୁହାଯାଇପାରେ କି ବିଜେପି ନିର୍ବାଚନ ପରିଚାଳନା କରିବାରେ କଂଗ୍ରେସ ଠାରୁ ଆଗରେ ରହିଛି ଏବଂ ନିର୍ବାଚନ ପରିଚାଳନା କରିବାରେ ବିଜେପି କେଉଁଭଳି ଭାବରେ ରଣନୀତି କୌଶଳ ଆପଣାଏ ତାହା ଦେଖିବାକୁ ମିଳିଛି। ସେଲିବ୍ରେସନ ଚିତ୍ର ଆସିସାରିଛି ମୁକେଶ ସାମ୍ନାକୁ, କେମିତି ସେଲିବ୍ରେସନ କରାଯାଉଛି ଯେତେବେଳେ ହରିୟାଣାରେ ବିଜେପି ତୃତୀୟ ଥର ପାଇଁ ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଇଏ ହେଉଛି ସେଲିବ୍ରେସନ ଚିତ୍ର। କର୍ମୀଙ୍କ ଭିତରେ ଉତ୍ସାହ ରହୁଛି ଏବଂ କର୍ମୀମାନେ ବାଣ ଫୁଟାଉଛନ୍ତି, ପରସ୍ପରକୁ ମିଠା ଖୁଆଉଛନ୍ତି, ସେଲିବ୍ରେସନ ମନାଉଛନ୍ତି। ଅନ୍ୟପଟେ ଜମ୍ମୁ କାଶ୍ମୀର କଥା ଯଦି ଆଲୋଚନା କରିବା, ଜମ୍ମୁ କାଶ୍ମୀର ଏନସି କଂଗ୍ରେସ ମେଣ୍ଟ ବାଜିମାତ କରିଛି ଏବଂ କିଛି ଫ୍ୟାକ୍ଟର, ସେ ଫ୍ୟାକ୍ଟର ଉପରେ ମଧ୍ୟ ନଜର ପକାଇବା। ଜମ୍ମୁ କାଶ୍ମୀରରେ ଯେଉଁ କଥା ଆଲୋଚନା କରାଯାଉଥିଲା କି କଂଗ୍ରେସ ଏନସି ମେଣ୍ଟ ବାଜିମାତ କରିବ ଏବଂ ପୂର୍ବରୁ ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା ତା 50-50 ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଜନମତ ଆସିସାରିଛି ଏବଂ ଜନମତରେ ଚିତ୍ର ସ୍ପଷ୍ଟ ହୋଇସାରିଛି। ଜମ୍ମୁ କାଶ୍ମୀରରେ ଏନସି କଂଗ୍ରେସ ମେଣ୍ଟ ବାଜିମାତ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି, ଏ ହେଉଛି ବଡ଼ ଅପଡେଟ୍। ଅନ୍ୟପଟେ ବିଜେପି ବିରୋଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯାହାକି କାମ ଦେଇଛି।
ଏବଂ ଏ ଆଣ୍ଟି ଇନକମ୍ବେନ୍ସି ସୌମ୍ୟା ବୋଧହୁଏ ଏଥିପାଇଁ ହେବ, କାରଣ ଯେଉଁଭଳି ପ୍ରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହି ପ୍ରସଙ୍ଗ ହୁଏତ ଜାମ୍ମୁ କାଶ୍ମୀରରେ ଗୋଟେ ବଡ଼ ଫ୍ୟାକ୍ଟର ହେଲା। ରାଜ୍ୟରେ ବଢୁଥିବା ବେରୋଜଗାର ପ୍ରସଙ୍ଗ ଇଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରେ। 10 ବର୍ଷ ଯାଏଁ ଜାମ୍ମୁ କାଶ୍ମୀରକୁ ଉପେକ୍ଷା ଅଭିଯୋଗ, ଧାରା 370 ଉଠିବା ପରେ ଯେତେବେଳେ ପ୍ରଥମ ଥର ପାଇଁ ନିର୍ବାଚନ କରାଯାଉଥିଲା, ଉଭୟ ଦଳ ପାଇଁ ଏ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଧାରା 370 ଉଚ୍ଛେଦ ଇଏ ଗୋଟେ ବଡ଼ ପ୍ରସଙ୍ଗ କରିଥିଲା ବିଜେପି ଏବଂ ଇଏ ବର୍ତ୍ତମାନ ସମୟର ଯେଉଁ ଅପଡେଟ୍ ଖବର ଯେ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି, ଏନସି କଂଗ୍ରେସ ମେଣ୍ଟ ଏଠି ବାଜିମାତ କରୁଛନ୍ତି ବିଜେପି ବିରୋଧରେ ଆଣ୍ଟି ଇନକମ୍ବେନ୍ସି। ଏବଂ ଯେଉଁ ପ୍ରସଙ୍ଗ ସୌମ୍ୟା ଆମେ ଆଲୋଚନା କରୁଥିଲୁ ଯେ ପୂର୍ଣ୍ଣ ରାଜ୍ୟ ମାନ୍ୟତା, ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଏବଂ ଏ ପ୍ରତିଶ୍ରୁତି ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଥିଲେ, କିନ୍ତୁ ଇଏ ହୁଏତ ବ୍ୟାକଫୁଟକୁ ରଖିଲା ବିଜେପିକୁ ଜାମ୍ମୁ କାଶ୍ମୀରରେ। ସୌମ୍ୟା,
ନିହାତି ଭାବରେ ବ୍ୟାକଫୁଟରେ ରଖିଲା ବିଜେପିକୁ ଜମ୍ମୁ କାଶ୍ମୀରରେ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ କି ଯେଉଁଭଳି ଭାବରେ ଏଠି କେଜରିୱାଲ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ, ଯଦି ହରିୟାଣା ନିର୍ବାଚନକୁ ଆମେ ଦେଖିବା, ହରିୟାଣା ନିର୍ବାଚନରେ କେଜରିୱାଲ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି କି ଅତି ଆତ୍ମବିଶ୍ୱାସ ଠିକ୍ ନୁହେଁ, ସବୁଠୁ ଇଏ ହେଉଛି ବଡ଼ ସବକ ଏବଂ କୌଣସି ନିର୍ବାଚନକୁ ହାଲକା ଭାବରେ ନେବାର କଥା ନୁହେଁ।
ତେବେ ଉମର ଅବଦୁଲ୍ଲା, ଯିଏକି ବର୍ତ୍ତମାନ ସମୟରେ ଏଠି ଗୋଟିଏ ଅପଡେଟ୍ ସାମ୍ନାକୁ ଆସୁଛି ଉମର ଅବଦୁଲ୍ଲାଙ୍କୁ ନେଇ, କାରଣ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଜମ୍ମୁ କାଶ୍ମୀର। ଏହାର ଭିତରେ ଫାରୁକ ଅବଦୁଲ୍ଲା ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିସାରିଛନ୍ତି ମୁକେଶ, ଏବଂ ଉମର ଅବଦୁଲ୍ଲାଙ୍କୁ ନେଇ ଇଏ ହେଉଛି ବଡ଼ ବ୍ରେକିଂ ଯାହା ସାମ୍ନାକୁ ଆସୁଛି ମୁକେଶ।
ନିହାତି ଭାବରେ ବଡ଼ଗାମ ଆସନରୁ ଜିତିଛନ୍ତି ଉମର ଅବଦୁଲ୍ଲା, ଜାମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। 18,485 ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। ପିଡିପିର ଆଗା ସୟଦ ମୁନ୍ତାଜିର ମେହଦୀଙ୍କୁ ସେ ହରାଇଛନ୍ତି। ଜାମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଉମର ଅବଦୁଲ୍ଲା। 1998ରେ ମାତ୍ର 28 ବର୍ଷ ବୟସରେ ସାଂସଦ ଭାବେ ସେ ନିର୍ବାଚିତ ହୋଇଥିଲେ। 1999ରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଥିଲେ ଉମର ଅବଦୁଲ୍ଲା। ଜୁଲାଇ 2001ରେ କନିଷ୍ଠ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। 2009ରେ ଜାମ୍ମୁ କାଶ୍ମୀର ଏକାଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଉମର ଅବଦୁଲ୍ଲା ଏବଂ ଏଥର ଗୋଟେ କଡ଼ା ଟକ୍କର ସେଠି ହେବ ବୋଲି ମଧ୍ୟ ଆକଳନ କରାଯାଉଥିଲା। ସୌମ୍ୟା, ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ କହୁଥିଲା ଯେ ଏଠି କଡ଼ା ଟକ୍କର ହେବ, ଗୋଟେ ଝୁଲା ସରକାର ଦେଖିବାକୁ ମିଳିପାରେ, ହୁଏତ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିବନି, କିନ୍ତୁ ସ୍ପଷ୍ଟ ସଂକେତ ଦେଇଛନ୍ତି ଜାମ୍ମୁ କାଶ୍ମୀରବାସୀ। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା ଏଠି, ମୋଦି ମ୍ୟାଜିକ୍ କାମ କରିବ ନା କଂଗ୍ରେସ କମାଲ କରିବ, ତାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ କରାଯାଉଥିଲା। ଶେଷରେ ଏଠି ବିଜେପି ବ୍ୟାକଫୁଟକୁ ଯାଇଛି ଏବଂ କଂଗ୍ରେସ ଗୋଟିଏ ଦଶନ୍ଧି ପରେ, 10 ବର୍ଷ ପରେ ଯେତେବେଳେ ନିର୍ବାଚନ ହୋଇଥିଲା, ଏଠି କଂଗ୍ରେସ ଗ୍ୟାରେଣ୍ଟି କାମ ଦେଇଛି ଏବଂ ଉମର ଅବଦୁଲ୍ଲା ଜାମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବଡ଼ଗାମ ଆସନରୁ ନିର୍ବାଚନ ଲଢୁଥିଲେ ଏବଂ ସେଠି ବିଜୟୀ ହୋଇଛନ୍ତି 18,485 ଖଣ୍ଡ ଭୋଟ ବ୍ୟବଧାନରେ। ପିଡିପିର ପ୍ରାର୍ଥୀ ଆଗା ସୟଦ ମୁନ୍ତାଜିର ମେହଦୀଙ୍କୁ ସେ ହରାଇଛନ୍ତି। 1998ରେ ମାତ୍ର 28 ବର୍ଷ ବୟସରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ରାଷ୍ଟ୍ର କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ମଧ୍ୟ ନେଇଥିଲେ। କନିଷ୍ଠ କେନ୍ଦ୍ରମନ୍ତ୍ରୀ ହୋଇଥିଲେ 2001ରେ। 2009ରେ ଜାମ୍ମୁ କାଶ୍ମୀର ଏକାଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଉମର ଅବଦୁଲ୍ଲା। ଜାମ୍ମୁ କାଶ୍ମୀରର ଚିତ୍ର ଆପଣ ଦେଖୁଥିଲେ। ଜାମ୍ମୁ କାଶ୍ମୀରରେ ସ୍ପଷ୍ଟ ବହୁମତ ମିଳିସାରିଛି କଂଗ୍ରେସ ଏବଂ ଏନ୍ସି ମେଣ୍ଟକୁ। ଏଠି ସରକାର ଗଢ଼ିବାକୁ ଯାଉଛି କଂଗ୍ରେସ ଏନ୍ସି ମେଣ୍ଟ ଏବଂ ଉମର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବା ନେଇ ସ୍ପଷ୍ଟ ମଧ୍ୟ ହୋଇସାରିଛି। ଫାରୁକ ଅବଦୁଲ୍ଲା ମଧ୍ୟ ଘୋଷଣା କରିସାରିଛନ୍ତି।